ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଜି କଥା ହେବା ଆପଣମାନଙ୍କର ଏକ୍ଜାମ୍ ଫର୍ମ ଫିଲ୍ଅପ୍ ବାବଦରେ। ଏଇଟା ହେଉଛି 2025 ମସିହା ଜୁଲାଇ ସେସନ୍ସର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି ଏବଂ ସବୁଠୁ ବଡ଼ କଥା ଆଜି ଆମେ ଆଲୋଚନା କରିବା, ଯଦି ଆପଣମାନେ 2025 ମସିହାର ଜାନୁଆରୀ ସେସନ୍ ହେଇ ଅଛନ୍ତି ଏବଂ ଏକ୍ଜାମ୍ ଦେଇଛନ୍ତି କିମ୍ବା ପ୍ରୋଜେକ୍ଟ ଦେଇନାହାନ୍ତି କିମ୍ବା ଏକ୍ଜାମ୍ରେ ଫେଲ୍ ହେଇଯାଇଛନ୍ତି କିମ୍ବା ଆପଣମାନଙ୍କର ଆସାଇନମେଣ୍ଟରେ କମ୍ ରହିଛି, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ତାଠୁ ବଡ଼ କଥା, ଜୁଲାଇ ସେସନ୍ ଯେଉଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି, କିଏ କିଏ କରିବେ, କିପରି କରିବେ, କେମିତି କରିବେ, ତା କଥା ଦେଖିବା। ଏବଂ ଏଇ ଭୁଲ କଲେ ପାସ୍ ହେବାର ସମ୍ଭାବନା ବହୁତ ଲେସ୍ ଅଛି। ଏବଂ ପ୍ରୋଜେକ୍ଟ କେବେ ଡିପୋଜିଟ୍ କରିବେ, ଆସାଇନମେଣ୍ଟ କେବେ ସୁଦ୍ଧା ଡିପୋଜିଟ୍ କରିବେ ଏବଂ ଏକ୍ଜାମ୍ କେବେ ସୁଦ୍ଧା ଆପଣଙ୍କ ହେଉଛି ଏବଂ ଯେଉଁ ରେଜଲ୍ଟ କେଉଁମାନଙ୍କର ବାହାରିଛି, ବାହାରିନି, ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏବଂ ଯଦି ଦେଖିବା, ଶେଷ ତାରିଖ ଆପଣଙ୍କର 30 ମାର୍ଚ୍ଚ ରହୁଛି ଆପଣଙ୍କର ଆସାଇନମେଣ୍ଟରେ ଏବଂ ତା ପୂର୍ବରୁ ନଦେଲେ ଅସୁବିଧା କ'ଣ, ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ବଢ଼ାଇବା ଆଗରୁ ସମସ୍ତଙ୍କୁ କହିଦେବି, ଆପଣ ଯଦି ଜୁଲାଇ ସେସନ୍ସରେ ଅଛନ୍ତି, ଆପଣଙ୍କ ମାର୍ଚ୍ଚ ମାସ 30 ତାରିଖ 26 ମସିହା ଲାଷ୍ଟ ଡେଟ୍ ଆସାଇନମେଣ୍ଟର, ଯାହାକି ସେକ୍ସନ୍ ଏ, ବି, ସି, ଆପଣଙ୍କର DC 1ର, DC 2, DC 3 ସବୁ ରହିଛି। ଏବଂ ଯଦି ପ୍ରୋଜେକ୍ଟର ଦେଖିବା, ଆପଣଙ୍କର ମେ ମାସ 15 ତାରିଖ ଆପଣଙ୍କର ପ୍ରୋଜେକ୍ଟର ଲାଷ୍ଟ ଡେଟ୍। ତା ପୂର୍ବରୁ ଜୁଲାଇ ସେସନ୍ସ ଯେଉଁମାନେ ଅଛନ୍ତି ଏବଂ ଜାନୁଆରୀ ସେସନ୍ରେ ଯେଉଁମାନେ ଦେଇନଥିଲେ ପ୍ରୋଜେକ୍ଟ, ଆପଣମାନେ ଆ ଭିତରେ ଦେଇଦେବେ। ଆଉ ଯଦି ପ୍ରୋଜେକ୍ଟ କିପରି ଲେଖିବେ, କ'ଣ ଲେଖିବେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ଏମିତି ହ୍ୟାଣ୍ଡ ରିଟେନ୍ ବା କିମ୍ବା PDF ଆମଠୁ ନେଇପାରିବେ। ପୁରା 50ଟା ଆକ୍ଟିଭିଟି, 5ଟା ଅବଜର୍ଭେସନ୍ ସହିତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, PDF ନେଇକି ପ୍ରାକ୍ଟିସ୍ କରିପାରିବେ। ପୁରା 50ଟା ଆକ୍ଟିଭିଟି ସବୁ ସେ ଇଂଲିଶର ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଇଟା ହେଲା ଇଂଲିଶର। ଇଂଲିଶର ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ଇଂଲିଶର ମଧ୍ୟ ନେଇକି ଏହାକୁ ଲେଖିପାରିବେ, ଯାହାକି PDF ରହିବ। ତା ସହିତ ଆପଣ ଯଦି ହ୍ୟାଣ୍ଡ ରିଟେନ୍ ଚାହୁଁଛନ୍ତି, ହ୍ୟାଣ୍ଡ ରିଟେନ୍ ମଧ୍ୟ ଆମ ଦ୍ୱାରା ପ୍ରୋଭାଇଡ଼ କରାହେଉଛି। ଯଦି ଆପଣ ଆସାଇନମେଣ୍ଟ ଚାହୁଁଛନ୍ତି, ଆପଣ ଆସାଇନମେଣ୍ଟ ମଧ୍ୟ ନେଇପାରିବେ। ଏଇଟା ଓଡ଼ିଆ ମିଡ଼ିୟମର ଆସାଇନମେଣ୍ଟ, ଆପଣ ଏଇଟା PDF ଫର୍ମାଟ୍ରେ ଅଛି, ଆପଣ ନେଇପାରିବେ। ଆପଣ କେବଳ ଓଡ଼ିଆ ମିଡ଼ିୟମ୍ ହେଉ, ଇଂଲିଶ ମିଡ଼ିୟମ୍ ହେଉ, PDF, hand written ସବୁ ନେଇପାରିବେ। 8018974137 ନମ୍ବରକୁ ଆପଣ ହ୍ୱାଟ୍ସଆପ୍ କରିବେ। ବହୁତ ସୁଲଭ ପ୍ରାଇସ୍ରେ ଆପଣ ନେଇପାରିବେ ଏବଂ କମ୍ପ୍ଲିଟ୍ ଗାଇଡ଼େନ୍ସ ଆପଣ ପାଇପାରିବେ ଟିଲ୍ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। MCQ ମଧ୍ୟ ଆଭେଲେବଲ୍, ଆପଣ ତାହା ମଧ୍ୟ ନେଇପାରିବେ। ଇଂଲିଶ ମିଡ଼ିୟମ୍ ଆସାଇନମେଣ୍ଟ ଆପଣ ଅଛି, ଇଂଲିଶ ମିଡ଼ିୟମ୍ ଆସାଇନମେଣ୍ଟ ମଧ୍ୟ ଆପଣ ନେଇକି ଲେଖିପାରିବେ। ଆଣ୍ଡ ଟିକେ ଆମେ MCQ ଦେଖେଇଦେବା, ଯାହାକି ଓଡ଼ିଆ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ସବୁରେ ଅଛି, ଆଭେଲେବଲ୍ ଅଛି। ଓଡ଼ିଆ ହିନ୍ଦୀ ମିଡ଼ିୟମ୍ ଆପଣ ନିଅନ୍ତୁ କିମ୍ବା ଇଂଲିଶ ମିଡ଼ିୟମ୍ ନିଅନ୍ତୁ, ଆପଣଙ୍କର 4ରୁ 5 ହଜାର MCQ ଆପଣ ପାଇପାରିବେ। ଓଡ଼ିଆ ମିଡ଼ିୟମ୍ ନେଲେ ମଧ୍ୟ ଓଡ଼ିଆ ମିଡ଼ିୟମ୍ରୁ 3ରୁ 4 ହଜାର MCQ ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ, ଯାହାକି ପରୀକ୍ଷାର ଅଧିକାଂଶ କ୍ୱେଶ୍ଚନ୍ ଏଇ ଜାନୁଆରୀ ସେସନ୍ରେ ଆସିଥିଲା। ତ ସେଥିପାଇଁ 8018974137 ନମ୍ବରକୁ ଆପଣ ଜଷ୍ଟ ହ୍ୱାଟ୍ସଅପ୍ କରିବେ, ହ୍ୱାଟ୍ସଅପ୍ ହିଁ କରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣ MCQ ନେଇପାରିବେ ଆଣ୍ଡ ନେଇକି ପ୍ରାକ୍ଟିସ୍ କରିପାରିବେ 299ରେ ମାତ୍ର। 8018974137 WhatsApp କରିକି ନେଇପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଆସାଇନମେଣ୍ଟ ପାର୍ସଲ ହେଇଯାଏ। ଯେଉଁମାନେ ହ୍ୟାଣ୍ଡ ରିଟେନ୍ ଚାହାନ୍ତି, ଏମିତି ଆମେ ପାର୍ସଲ କରିଦେବୁ। ଏଇଟା ହେଲା ପ୍ରୋଜେକ୍ଟର ଡେମୋ। ତ ଆପଣମାନେ ଦେଖିପାରୁଛନ୍ତି ଯେ ଓଡ଼ିଆ ମିଡ଼ିୟମର ପ୍ରୋଜେକ୍ଟ କେତେ ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରାଯାଇଛି, ଯାହାଫଳରେ ଆପଣ ଅଧିକା ସ୍କୋର ପ୍ରୋଜେକ୍ଟ କରିପାରିବେ। କେବଳ ଓଡ଼ିଆ ମିଡ଼ିୟମ୍ ନୁହେଁ, ଇଂଲିଶ ମିଡ଼ିୟମ୍ ମଧ୍ୟ କୁ ଆମେ ଡିଜାଇନ୍ କରୁଛୁ, ହିନ୍ଦୀ ମିଡ଼ିୟମ୍ ମଧ୍ୟ ଡିଜାଇନ୍ କରୁଛୁ। 50ଟା ଆକ୍ଟିଭିଟିକୁ କେତେ ସୁନ୍ଦର ଭାବରେ ଆପଣ ପ୍ଲେ କରିପାରିବେ କ୍ଲାସରୁମ୍ରେ, ତାହା ମଧ୍ୟ ଅଛି ଏବଂ କମ୍ପ୍ଲିଟ୍ ଗାଇଡ଼ାନ୍ସ ପାଇପାରିବେ। ଏଇଟା ଦେଖିପାରୁଥିବେ, ଗୋଟେ ହିନ୍ଦୀର ମିଡ଼ିୟମର ପ୍ରୋଜେକ୍ଟ କେତେ ସୁନ୍ଦର ଭାବରେ ସଜାଇକି ଆମେ ପାର୍ସଲ କରିଦେଉଛୁ, ଯାହାକି ବହୁତ ସ୍ୱଳ୍ପ ପ୍ରାଇସ୍ରେ। 8018974137ରେ ହ୍ୱାଟ୍ସଅପ୍ କରନ୍ତୁ, ଭଲ ଭଲ ହ୍ୟାଣ୍ଡ ରାଇଟିଂ ସହିତ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ଫ୍ରିରେ କିଛି ନେବା ପାଇଁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଫ୍ରିରେ ବହୁତ ସାରା PDF available ଅଛି, ଆପଣ ନେଇପାରିବେ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଯେଉଁମାନେ ଆମଠୁ ନେଇଥିଲେ, ଦେଖନ୍ତୁ, 100% ରେଜଲ୍ଟ ଆପଣ ସେମାନଙ୍କର ଆପଣ ଦେଖିପାରୁଥିବେ। ଆସାଇନମେଣ୍ଟରେ ଆଉଟ୍ ଅଫ୍ 100ରୁ 85, 85, 73। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆଉଟ୍ ଅଫ୍ 100ରୁ 90, 90, 90। ଆଣ୍ଡ ରେଜଲ୍ଟ ମଧ୍ୟ ବୋବାଲ ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଟର୍ମ ଆଣ୍ଡ ଯେଉଁମାନେ MCQ ନେଇଥିଲେ, କେତେ ସୁନ୍ଦର ରେଜଲ୍ଟ ଆପଣ ଦେଖିପାରୁଥିବେ। ଆସାଇନମେଣ୍ଟରେ ଆପଣଙ୍କର 100ରୁ 90, 90, 90, 90 ପ୍ଲସ୍। ତ ଆମ ଆସାଇନମେଣ୍ଟରେ ସେମିତି କିଛି କ୍ଲାରିଟି ଅଛି, କ୍ୱାଲିଟି ଅଛି, ଯେଉଁଥିପାଇଁ ଛୁଆମାନେ 100ରୁ 90 ପ୍ଲସ୍ ଲେଖିପାରୁଛନ୍ତି। ଆଣ୍ଡ ଆମେ ଯେଉଁ ଟିପ୍ସ ଦେଉଛୁ, ସେ ଟିପ୍ସ ଯଦି ଫଲୋ କରି ଆପଣ 100ରୁ 100 ମଧ୍ୟ ରଖିପାରିବେ। ଏବଂ ଟର୍ମ ଆଣ୍ଡ ଏକ୍ଜାମ୍ସରେ 74, 76, 64 ସବୁଠୁ ବେଷ୍ଟ ଅଛି। ଫ୍ରି କ୍ଲାସେସ୍ ମଧ୍ୟ ଯେଉଁମାନେ MCQ ନେଉଛନ୍ତି, ତାଙ୍କ ପାଇଁ ଫ୍ରି କ୍ଲାସେସ୍ ଯେତିକି ପସିବୁଲ୍ ହେଉଛି ମଧ୍ୟ ରହୁଛି। ତ ଫାଇନାଲି ଆମେ ଆପଣମାନଙ୍କର ବର୍ତ୍ତମାନ ଆଲୋଚନା କରିବା ଆପଣମାନଙ୍କର ଏକ୍ଜାମ୍ ବାବଦରେ ଆପଣ ଅଲରେଡ଼ି ଦେଖିପାରୁଥିବେ, ଏଇଟା ଆସିଯାଇଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ। ଆପଣ ଦେଖିପାରୁଥିବେ, ଲେଟର୍ ଅଛି ଗତକାଲିର 11 ମାର୍ଚ୍ଚ 2026ର, ଯାହାକି ଆପଣମାନଙ୍କର ନୋଟିଫିକେସନ୍ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ 2026ର ହେବ, ଯାହାକି 25ର ଜୁଲାଇ ସେସନ୍ସର ହେବ, ଯାହାକି ଷ୍ଟାର୍ଟ ହେଉଛି ଫର୍ମ ଫିଲ୍ଅପ୍ 10/3/2026ରୁ ଆପଣମାନଙ୍କର 10/4/2026 ପର୍ଯ୍ୟନ୍ତ ରହୁଛି। ଓକେ, ଯେଉଁଟାକି ଫାଇନ୍ ପଡ଼ିବ ଏବଂ ତାପରେ ଯଦି କରୁଛନ୍ତି ତାହେଲେ 1100 ଟଙ୍କା ଆପଣ ଫାଇନ୍ ପଡ଼ିବ। ଆଣ୍ଡ ଏଇ ଫର୍ମ ଫିଲ୍ଅପ୍ର କାରଣ ଏଇଆ ଯେ ଆପଣ ଯଦି ଜାନୁଆରୀ ସେସନ୍ସରେ କୌଣସି ପରୀକ୍ଷା ଦେଇନାହାନ୍ତି ବା କୌଣସି ପରୀକ୍ଷାରେ ଫେଲ୍ ହେଇଯାଇଛନ୍ତି, ଆପଣ ଏଠି ଆଉ ଥରେ ଫର୍ମ ଦେଇପାରିବେ। 35ରୁ ତଳକୁ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ସେ ପେପରରେ ଫେଲ୍ ହେଇଯାଉଛନ୍ତି। କିନ୍ତୁ ଯଦି ଚାହୁଁଛନ୍ତି ଆକୁ ଆଉ ଥରେ ପରୀକ୍ଷା ଦେବା ପାଇଁ, ଆପଣ ଆଉ ଥରେ ଫର୍ମ ଫିଲ୍ଅପ୍ କରିକି ଆପଣ ଦେଇପାରିବେ। ଆଣ୍ଡ ପ୍ରୋଜେକ୍ଟ କଥା କହିବି, ପ୍ରୋଜେକ୍ଟ ଯେଉଁମାନେ ଦେଇନାହାନ୍ତି, ଜାନୁଆରୀ ସେସନ୍ରେ ବହୁତ ପିଲା ପ୍ରୋଜେକ୍ଟ ଦେଇନଥିଲେ ଏବଂ ପ୍ରୋଜେକ୍ଟର ଫେଲ୍ ହେଇଯାଇଛନ୍ତି ବା କୌଣସି କ୍ୟାନସଲ୍ ହେଇଯାଇଛି, ତ ଆପଣଙ୍କ ଆଉ ଥରେ ଫର୍ମ ଫିଲ୍ଅପ୍ କରତେ ପଡ଼ିବ। ଆଉ ଥରେ ଫର୍ମ ଫିଲ୍ଅପ୍ କରିବେ ଆଣ୍ଡ ଆଉ ଥରେ ପ୍ରୋଜେକ୍ଟ ଡିପୋଜିଟ୍ କରିବେ। ଆପଣ ଜାନୁଆରୀ ସେସନ୍ ହେଇଥିଲେ ମଧ୍ୟ ଆପଣ ଜୁଲାଇ ସେସନ୍ରେ ଡିପୋଜିଟ୍ କରିପାରିବେ। ଓକେ, ଆଣ୍ଡ ଏହି ସମୟରେ ଆପଣ ଯେଉଁ କଲେଜ ଚୁଜ୍ କରିବେ, ସେଇ କଲେଜକୁ ଥରେ ହିଁ ଚୁଜ୍ କରିବେ ଯେଉଁଠି ଆପଣ ଏକ୍ଜାମିନେସନ୍ ଦେବେ ଏବଂ ପରେ ତାକୁ ଚେଞ୍ଜ କରି ହେବ ନାହିଁ। ଆଣ୍ଡ ସବୁଠୁ ବଡ଼ କଥା, ଆପଣମାନଙ୍କର ଯେଉଁ ପରୀକ୍ଷାଟି MCQ pattern ହେବ। MCQ already exam date ଆପଣ ବାହାରି ପଡ଼ିଛି। ଜୁନ ମାସ ହିଁ ଆପଣଙ୍କ ପରୀକ୍ଷା ହେବ। ଜୁନ ମାସ 25, 29 ଆଣ୍ଡ 1 ତାରିଖ, ଜୁଲାଇ 1 ତାରିଖ ବୋଧେ ଆପଣମାନଙ୍କର ଏଇ ଡେଟ୍ରେ ପରୀକ୍ଷା ହେବ। ତ ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରତେ ପଡ଼ିବ ଏବଂ ତା ପୂର୍ବରୁ ଆସାଇନମେଣ୍ଟ ସବମିଟ୍ କରତେ ପଡ଼ିବ। ଆସାଇନମେଣ୍ଟ 30 ମାର୍ଚ୍ଚ ଭିତରେ ଆପଣ ସବମିଟ୍ କରିଦେବେ ଆଣ୍ଡ ପ୍ରୋଜେକ୍ଟ ଆପଣ 15 ମେ ଭିତରେ ସବମିଟ୍ କରିଦେବେ, ଯାହାକି 50ଟା ଭିଡ଼ିଓ, ତା ସହିତ ଡକୁମେଣ୍ଟ ଏନେକ୍ସ ଯାହା ବି ରହିଛି, ଗାଇଡ଼ ସାର୍ଟିଫିକେଟ୍ ଯାହା ବି ରହିଛି, ସବୁକିଛି ଡିଟେଲ୍ ଫିଲ୍ଅପ୍ କରିକି ପେନ୍ ଡ୍ରାଇଭ୍ରେ ଆଟାଚ୍ କରିକି ପ୍ରୋଜେକ୍ଟ ଆପଣ ରିଜନାଲ୍ ସେଣ୍ଟରକୁ ପଠାଇଦେବେ ଏବଂ ଆସାଇନମେଣ୍ଟ ନିଜର ଷ୍ଟଡି ସେଣ୍ଟର ଦେଇଦେବେ। ଆଣ୍ଡ ଏ କାମ ସରିଲା ପରେ ଆପଣମାନଙ୍କର ପରୀକ୍ଷା ହେବ ଏବଂ ପରୀକ୍ଷା ସମୟରେ ଆପଣ ଯେଉଁ ପେମେଣ୍ଟ ରିସିପ୍ଟ, ଏଇ ଯେଉଁ ପେମେଣ୍ଟ ରିସିପ୍ଟ ଥିବେ, ଆପଣ ପ୍ରୋଜେକ୍ଟ ପାଇଁ 500 ଟଙ୍କା ଏବଂ ଆପଣ ଯେଉଁ ତିନିଟା ପେପର DC 1, DC 2, DC 3, ଇଏ ହେଉଛି 200 ଟଙ୍କା ଲେଖା 600 ଟଙ୍କା, ଛଅ ପାଞ୍ଚ 1100 ଟଙ୍କା। 1100 ଟଙ୍କା ଦେଇକି ଆପଣ ପ୍ରଥମେ ଫର୍ମ ଭରିବେ। ଫର୍ମ ଭରିଲା ପରେ ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଭରୁନାହାନ୍ତି, ତାହେଲେ ସେଥିରେ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ଓକେ, ତ ଆପଣ ଚାହିଁଲେ ଯେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ଆପଣ ଯଦି ଇଂଲିଶରେ ଆଡ଼ମିସନ୍ ହେଇଛନ୍ତି, ଆପଣ ଓଡ଼ିଆରେ ବି ଦେଇପାରିବେ, ହିନ୍ଦୀରେ ବି ଦେଇପାରିବେ, ଯେଉଁଥିରେ ଦେଇପାରିବେ। ଆପଣ ଏକ୍ଜାମ୍ ସମୟରେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିବେ, ଆପଣ ସେଇ ଲାଙ୍ଗୁଏଜରେ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଆଣ୍ଡ ପ୍ରପରଲି 100 ମାର୍କର ପ୍ରତି ବିଷୟର MCQ pattern exam ହେବ। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ଆମଠୁ MCQ ନେଇ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ ପିଲାମାନେ ଆମଠୁ MCQ ନେଇଥିଲେ ଏବଂ ସେମାନେ ବହୁତ ବେଟର୍ ପରଫର୍ମାନ୍ସ କରିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ତାଙ୍କ ସ୍କୋର୍। ଆପଣମାନଙ୍କୁ ଦେଖେଇଥିଲି, ଦେଖନ୍ତୁ, ଆଉଥରେ ବି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ଆସାଇନମେଣ୍ଟ ଆମଠୁ ନେଇଛନ୍ତି, ପରଚେଜ୍ କରିଛନ୍ତି, ତାଙ୍କର 81, 85, 86 ଆଉଟ୍ ଅଫ୍ 100 ଏବଂ ଥିଓରିରେ 71, 59 ଏବଂ 69। ତ ବହୁତ ସୁନ୍ଦର ସୁନ୍ଦର ସ୍କୋର୍। ଆହୁରି ବି ବହୁତ ସ୍କୋର୍ ଅଛି, ମୁଁ ଦେଖାଇ ପାରିବି। ଆଣ୍ଡ ଯଦି ଫର୍ ଡିଟେଲ୍ ଜାଣିବା ପାଇଁ ଆମକୁ 8018974137 ନମ୍ବରରେ ଆପଣ ଜଷ୍ଟ ହ୍ୱାଟ୍ସଆପ୍ କରିବେ, ଯାହାଫଳରେ ସଲ୍ଭଡ ଆସାଇନମେଣ୍ଟ, ସଲ୍ଭ ପ୍ରୋଜେକ୍ଟ, ଆପଣ ବୋଥ୍ ଜାନୁଆରୀ ସେସନ୍ ହେଇଥାନ୍ତୁ, ଜୁଲାଇ ସେସନ୍ ଦୁଇ ମାନେ ଜୁଲାଇ ଜାନୁଆରୀ ସେସନ୍ 2026 ହେଇଥାନ୍ତୁ କି ଜୁଲାଇ ସେସନ୍ 2025 କି ଜାନୁଆରୀ ସେସନ୍, ସବୁକିଛି ଆପଣ ପାଇପାରିବେ ପ୍ରପରଲି ଏବଂ 50% ଅଫର୍ ଚାଲିଛି, ନେଇପାରିବେ। ତ ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.